ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାକୁ ଠିକ୍ ଭାବରେ ଚଲେଇ 24 ବର୍ଷ ସରକାରରେ ମହିଳାମାନଙ୍କୁ କୋଉଭଳି ଭାବରେ ଆଗକୁ ବଢ଼ିବାକୁ ସୁଯୋଗ ଦେଇଥିଲେ, ଦୀର୍ଘ 2 ବର୍ଷ ଧରି ବିଜେପିର ସରକାର ଆସିଲା ପରେ ବହୁତ ଦୁଃଖ ଲାଗୁଛି ଯେ ଡବଲ ଇଞ୍ଜିନ୍ କହିଲେ ଆଉ ଡବଲ ବିକାଶ କହିଲେ, କିନ୍ତୁ ସବୁଠୁ ଆଜି ହଇରାଣ ହେଉଛନ୍ତି ମହିଳାମାନେ। ହଇରାଣ ତ ନୁହଁ, ନିର୍ଯାତନାର ଶିକାର ସବୁବେଳେ ମହିଳାମାନେ ହେଉଛନ୍ତି। ସେ କେନ୍ଦ୍ରାପଡ଼ା ହଉ, ଜଗତସିଂହପୁର ହଉ, ପୁରୀ ହଉ, ବାଲେଶ୍ୱର ହଉ, ବଲାଙ୍ଗୀର ହଉ, କୋରାପୁଟ ହଉ, ଯେଉଁଠି ନା ଯେଉଁଠି ଦେଖିବେ ମହିଳାମାନେ ଦୁଷ୍କର୍ମ, ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଯେଉଁଥିପାଇଁ ଆଜି ଆମେ ନିଶ୍ଚିନ୍ତକୋଇଲି ଥାନାରେ ଆସି ଉପସ୍ଥିତ ହୋଇଛୁ। ଆମ ସାଙ୍ଗରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ଅଛନ୍ତି, ମହିଳା କମିଶନର ମିନତୀ ବେହେରା ଅଛନ୍ତି, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଅଛନ୍ତି, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ଆମର କଟକର ମେୟର ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ଟିମ୍, ମହିଳା ଟିମ୍ ସବୁ ଉପସ୍ଥିତ ଅଛୁ। ମୁଁ ଗୋଟେ କଥା କହିବି, ଆମେ ଡିସ୍କସନ୍ କଲୁ, ଆମେ ଥାନାରେ ଆସିଲୁ, SDPO ଥିଲେ, IIC ଥିଲେ, ଧନ୍ୟବାଦ ଦେଉଛୁ ତାଙ୍କୁ, ତୁରନ୍ତ ଆକ୍ସନ୍ ନେଇଛନ୍ତି। 5 ଜଣ ଏକ୍ୟୁଜ୍ରୁ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ହେଲା ପରେ ଷ୍ଟେଟ୍ ହାଇୱେରେ ଯେତେବେଳେ ଗୋଟେ ମହିଳା ସୁରକ୍ଷିତ ନୁହଁ, ତାହେଲେ ଏଠି ମହିଳାମାନେ କ'ଣ ସୁରକ୍ଷିତ? ଯଦି ଗୋଟେ ଷ୍ଟେଟ୍ ହାଇୱେରେ ଗୋଟେ ମହିଳା ଭୁବନେଶ୍ୱରରୁ ତାର ଘର କେନ୍ଦ୍ରାପଡ଼ା ତକ ସୁରକ୍ଷିତ ଭାବରେ ପହଞ୍ଚି ପାରୁନି, ତାର ନିଜର ପରିବାର ସାଙ୍ଗରେ ତାଙ୍କ ପୁରୁଷ ବନ୍ଧୁ ସାଙ୍ଗରେ ଯିବା ସମୟରେ ଏଠି ରୋଡ଼ ଉପରେ ଗଣଦୁଷ୍କର୍ମର ଶିକାର ହେଇଛନ୍ତି। ଧନ୍ୟବାଦ ଦଉଛୁ ଯେ ଥାନାରୁ ଆଜି ଆମେ ଯାହା ବୁଝିଲୁ, 4 ଜଣଙ୍କୁ ତୁରନ୍ତ ଆରେଷ୍ଟ କରାଗଲା। କିନ୍ତୁ ଆମକୁ ଯାହା କହିଛନ୍ତି 5 ଜଣଙ୍କୁ ଆରେଷ୍ଟ କରାଯାଇଛି, 6 ଜଣ ବୋଧେ ଇନଭଲ୍ଭ ଅଛନ୍ତି, ଆଉ ଜଣେ ଆରେଷ୍ଟ ହେଇପାରିନାହାନ୍ତି। କିନ୍ତୁ ଏ ଘଟଣା ଘଟୁଛି କାହିଁକି? କାହିଁକି ଲୋକମାନଙ୍କ ମନରେ ଆଜି ଭୟମୁକ୍ତ, ଆଜି କୋଉଭଳି ଭାବରେ ଲୋକ ଏଭଳି ହେଉଥିଲା? ଏ ଘଟଣା ତ ଆଗରୁ ଏତେ ସଂଖ୍ୟାରେ ଦେଖାଯାଉନଥିଲା ଯେ ଗୋଟେ ମହିଳା ନିର୍ଯାତିତ ହବ ଆଉ ରାସ୍ତାରେ ସେ ନିରାପଦରେ ଚାଲିବନି। ଆଜି ମନ୍ଦିର ଯାଆନ୍ତୁ, ରାସ୍ତାରେ ମାର୍କେଟ ଯାଆନ୍ତୁ, ଘରକୁ ଯାଆନ୍ତୁ, ଗୋଟେ ମହିଳା ସୁରକ୍ଷିତ ନାହିଁ। କିନ୍ତୁ ସରକାର କହୁଛନ୍ତି ଯେ ଆମେ ବିକାଶ କରୁଛୁ, ସେ ବିକାଶର ମୂଲ୍ୟ କାହା ପାଇଁ? ଯଦି ଗୋଟେ ମହିଳା ସୁରକ୍ଷିତ ନୁହଁ, ବିକାଶର ମାତ୍ରା କ'ଣ? ନବୀନ ବାବୁ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାକୁ ଠିକ୍ ଭାବରେ ଚଲେଇ 24 ବର୍ଷ ସରକାରରେ ମହିଳାମାନଙ୍କୁ କୋଉଭଳି ଭାବରେ ଆଗକୁ ବଢ଼ିବାକୁ ସୁଯୋଗ ଦେଇଥିଲେ, ଆଜି ବ୍ୟକ୍ତିଗତ ଭାବରେ ନବୀନ ବାବୁ ଦୁଃଖିତ। ଏ ସମ୍ବାଦ ପାଇଲା ପରେ ଆମକୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ଆମକୁ ନିଶ୍ଚିନ୍ତକୋଇଲି ପଠେଇଥିଲେ, ଆମେ ଆସିଲୁ। ଦୁଃଖ ଲାଗୁଛି ଏ ଘଟଣା। ମୁଁ ମଧ୍ୟ ଗୋଟେ ମହିଳା, ଯେଉଁ ମହିଳା ହିସାବରେ ଆମେ ମଧ୍ୟ ଆଜି ଏ ସରକାରରେ ଯେଉଁଭଳି ଭାବରେ ମା ମାନେ ନିର୍ଯାତିତ ହେଉଛନ୍ତି, ତାଙ୍କୁ କୋଉଭଳି ଭାବରେ ସୁରକ୍ଷିତ ଦିଆଯାଇପାରିବ। ପ୍ରତିଶ୍ରୁତି ଦେଇଛନ୍ତି SDPO, ଆଗକୁ ପେଟ୍ରୋଲିଂ ଭଲ ଭାବରେ କରିବେ, ପ୍ରତ୍ୟେକ ଜାଗାରେ ସେ ଅନୁସନ୍ଧାନକାରୀ ଯେଉଁଭଳି ଭାବରେ ତାଙ୍କ ପେଟ୍ରୋଲିଂ ଆଉ ଟିକେ ଭଲ ଭାବରେ କରିବେ, ଯେଉଁ ଯେଉଁ ଜାଗାରେ ଛକ ଜାଗାରେ ତାଙ୍କର ଡାଉଟ୍ ରହୁଛି ସେସବୁ ଜାଗାକୁ ଆଉ ଟିକେ ଭଲ ଭାବରେ କଡ଼ାକଡ଼ି ଭାବରେ ପେଟ୍ରୋଲିଂ ଜାରି ରଖିବେ। କିନ୍ତୁ ଏହା ତାର ସମାଧାନ ନୁହେଁ। ଆମେ ତାଙ୍କୁ ମଧ୍ୟ ଆଉ ଟିକେ ନିବେଦନ କରିଛୁ, ଭଲ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଲୋକଙ୍କ ସାଙ୍ଗେ ଫ୍ରେଣ୍ଡଲି ଟିକେ ଆଲୋଚନା କରନ୍ତୁ, ଆପଣମାନଙ୍କୁ ମିଡ଼ିଆ ଭାଇମାନଙ୍କୁ ବିଶ୍ୱାସକୁ ନିଅନ୍ତୁ, ସାଧାରଣ ଲୋକଙ୍କୁ ବିଶ୍ୱାସକୁ ନିଅନ୍ତୁ ଆଉ ତାକୁ ଆଲୋଚନା କରନ୍ତୁ। ବହୁତ ବହୁତ
ମ୍ୟାଡ଼ାମ, କ'ଣ କହିବେ ଯୋଉ
ଆଲୋଚନାକୁ ନେବାନି, ଆମେ ଗୋଟିଏ କଥା କହିବା ଯେ ସରକାର ବର୍ତ୍ତମାନ ଅଛନ୍ତି, ସରକାର ଆସିଲେ କ'ଣ କହିଲେ ଯେ ଆମେ ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ କଲୁ। ବିଗତ ଦିନରେ ଦେଖିଥିବେ ଗୋପାଳପୁର ବେଳାଭୂମିରେ ଗୋଟେ ଝିଅକୁ ଏଭଳି ଭାବରେ ଗଣଦୁଷ୍କର୍ମ କରାଗଲା, ଆମେରିକା ମଧ୍ୟ ତାର ନିର୍ଦ୍ଦେଶନାମା ଜାରି କଲା ଯେ ଓଡ଼ିଶାରେ କୌଣସି ଲୋକ, ଟୁରିଷ୍ଟ ଲୋକ ଯାଇକି ଖୋଲା ଭାବରେ କୌଣସି ଜାଗାରେ ବୁଲିବା କଥା ନୁହଁ, ବିଶେଷ କରି ମହିଳାମାନେ। ଏ ଜିନିଷ ଆଗରୁ ନଥିଲା। ଆପଣମାନେ ବି 24 ବର୍ଷ ସରକାର ନବୀନ ବାବୁଙ୍କର ଦେଖିଛନ୍ତି, ଆମେ ବି ନବୀନ ବାବୁଙ୍କ ସରକାରରେ କାମ କରୁଛୁ। ଶୁଣନ୍ତୁ, ଆପଣ କେବଳ ଆପଣ କ'ଣ ଚାହୁଁଛନ୍ତି ଅତ୍ୟାଚାରରେ ମହିଳାମାନେ ସାମିଲ ହୁଅନ୍ତୁ, ଅତ୍ୟାଚାର ବଢୁ?
କିନ୍ତୁ ସୁରକ୍ଷା ଦରକାର, କିନ୍ତୁ ପୂର୍ବ ସରକାର ବେବିନା ଇତିଶ୍ରୀ ଭଳିଆ ଘଟଣା ଘଟିଥିଲା।
ଆମେ ଯଦି ଆଜି ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଘଟଣାକୁ ଆପଣଙ୍କ ଆଗରେ ଥୋଇବୁ, ତାହେଲେ ଆପଣ କ'ଣ ଗୋଟିଏ ଘଟଣାକୁ ନେଇ ଆଲୋଚନା କରିବେ? ଆପଣ କେବଳ ଆଲୋଚନାରେ ସୀମିତ କରିବାକୁ ଚାହୁଁଛନ୍ତି। ଆମର ମା ଭଉଣୀଙ୍କର କୌଣସି ଇଜ୍ଜତ ନାହିଁ। ଯଦି ମା ଭଉଣୀ ଆପଣଙ୍କ ଘରର ଭଉଣୀଟେ ହବ, ଆପଣଙ୍କର ମାଟେ ହବ, ଆପଣଙ୍କର ପତ୍ନୀଟେ ହବ, ତାହେଲେ ଆମେ କେମିତି କିନା ରାଜରାସ୍ତାରେ ଚାଲିବା?
ମୁଁ ଯେତିକି ଦେଖିବାରେ ଗୋଟେ ଲେଡିଜ ଚିଲଉଥିଲା, ବଞ୍ଚାଅ ବଞ୍ଚାଅ ବୋଲି, ଭାଇ ଆମକୁ ରକ୍ଷା କର ରକ୍ଷା କର। ରକ୍ତ ଲାଗିଛି, ତାଙ୍କ ଗୋଡ଼ ବି ରକ୍ତ ବହୁଛି, ବୋଧେ କୋଉଠି ପିଟିଛନ୍ତି ମୁଁ ବି ଜାଣିନି, କିନ୍ତୁ ଖରାପ ହେଇଛି। କାହିଁକି ନା ଖରାପ ନ ହେଇଥିଲେ ଗୋଟେ ଝିଅ କେବେ ସ୍କାର୍ଫ ଗୁରେଇ ହେଇନଥାନ୍ତା। ସ୍କାର୍ଫ ବି ଗୁରେଇ ହେଇଥିଲା ଆଉ ଉପରେ ଗୋଟେ ସର୍ଟ ବି ପିନ୍ଧିଥିଲା, ସେତିକି।